ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଏକ୍ସରସାଇଜ୍ 9G solve କରିବା। ତ କ୍ୱେଶ୍ଚନ୍ ନମ୍ବର 1ରୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1ର ଫର୍ଷ୍ଟ ବିଟ୍, ଓକେ। ତ କ'ଣ କ୍ୱେଶ୍ଚନ୍ ଦେଖିବା, integration of 2x plus 3ର root over divided by x dx, okay. ଏଇ ଫଙ୍କସନ୍ସ ଗୁଡ଼ା ଇରାସନାଲ୍ ଫଙ୍କସନ୍। ଦେଖ, 2x plus 3 square root ଉପରେ ଅଛି, ଆକୁ ରାସନାଲାଇଜ୍ କରିବା, ଓକେ। ଏଇଟା ଗୋଟେ ସ୍ପେଶାଲ୍ ଟାଇପ୍ ଅଫ୍ ଫଙ୍କସନ୍ସ, ଆଉ ଆର ଟ୍ରିଟମେଣ୍ଟ ବି ଡିଫରେଣ୍ଟ ରୂପରେ ହେବ। ତ ମୁଁ କ'ଣ କେମିତି ହେବ ମୁଁ କହିଦେଉଛି, ହେଲା। ତ ଯେତେବେଳେ ଏମିତି ଏକ୍ସପ୍ରେସନ୍ସ ଦେଖିବ, ରୁଟ୍ ଓଭର୍ ଭିତରେ କିଛି ଯଦି ଏକ୍ସପ୍ରେସନ୍ସ ଥିବ, ତ ଅଲୱେଜ୍ କ'ଣ କରିବ, ଲେଟ୍ ନେଇଯିବ। Let 2x plus 3 is equal to t square, ସେ ସ୍କୋୟାର ରୁଟ୍ଟା ହଟିଯିବାର ଅଛି, ହେଲା। ତ କେମିତି ହଟିବ? ଯଦି 2x plus 3କୁ ଆମେ ଟି ସ୍କୋୟାର ନେଇଯିବା, ତ ସେ ସ୍କୋୟାର ରୁଟ୍ରୁ ଆମେ ବଞ୍ଚିପାରିବା, ଓକେ। ଦେଖିବା କେମିତି କରିବା। ତ ତାପରେ କ'ଣ କରିବା, both side d by dx of ନେଇଯିବା 2x plus 3 is equal କେତେ ହେବ ନା d by dx of t square ହେବ। 2x plus 3ର ଡେରିଭେଟିଭ୍ କେତେ? 2। ଆଉ t square derivative with respect to x ଅଛି, ଦେଖ, t square derivative with respect to x କେତେ ହେବ ନା 2t, ଆକୁ ଟିଟାକୁ x ଭାବିବା, ଚେନ୍ ରୁଲ୍ରେ ହେବ ନା। T square 2t into କ'ଣ ଲେଖିବା, dt by dx ଲେଖା ହେବ, ହେଲା। ମନେ ରହିଲା, ମୁଁ ପଢ଼େଇଥିଲି ଯେମିତି d by dx of x square କେତେ? 2x, but d by dx of y square ପଚାରିଲେ କ'ଣ ଲେଖିବ? 2y ଆଉ dy by dx ଲେଖିବାକୁ ପଡ଼ିବ, ଏମିତି ହେଲା। ସେମିତି ସାଇନ୍ ଏକ୍ସର ଡେରିଭେଟିଭ୍ କେତେ? Cos x, but sine ୱାଇର derivative କେତେ ହେବ? Cos y into dy by dx, ଏମିତି ଲେଖିବା, ସେଇଭଳିଆ ହେଲା। ତ t square derivative with respect to କେତେ ହେବ? 2t, t square 2t into dt by dx ଲେଖିବା, ହେଲା। ତ 2 2 କ୍ୟାନସଲ୍, dx ଏପଟେ ପଳେଇ ଆସିଲେ dx is equal to t dt ହେଇଯିବ, ହେଲା। ତାପରେ ରିପ୍ଲେସ୍ କରିଦେବ, integration of 2x plus 3 ଯିବା ଜାଗାରେ କ'ଣ ଲେଖିବା? T square, t square root over କେତେ ହେବ? ଟି ଖାଲି ଲେଖା ହେବ, ଡିଭାଇଡେଡ଼ ବାଇ x। X ଜାଗାରେ କ'ଣ ଲେଖିବ ଦେଖ ଏଠି, ତ x ଜାଗାରେ କ'ଣ ହେବ? ଏଇଠୁ ବାହାର କରିବ। X ଜାଗାରେ କ'ଣ, x ହେଉଛି କ'ଣ ଟି ସ୍କୋୟାର ମାଇନସ୍ 3 କାଟିପାରିବା କି? That implies, ଦେଖିବ, ମୁଁ ସାଇଡ଼୍ରେ ଲେଖିଦେଉଛି, ହେଲା, ଏଠି ଟିକେ ଡିଲିଟ୍ କରି ଲିଖିଦେବି ନହେଲେ, ହେଲା। ସପୋଜ୍ ଯଦି 2x plus 3 is ଯଦି ଟି ସ୍କୋୟାର ହେବ, ତ x କେତେ ହେବ? X ହେବ t square minus 3 divided by 2, right? T square minus 3 divided by 2 ଲେଖିବ। ତ t square minus 3 divided by 2 ମାନେ 2ଟା ଉପରକୁ ପଳାଇବ, ହେଲା, ତଳେ ଲେଖିବା ଦରକାର। ଇଣ୍ଟୁ କେତେ ଲେଖିବ? ଟି dt ଲେଖିବ, ହେଲା। ଏବେ dx ଜାଗାରେ କ'ଣ ଲେଖିବ? ଟି dt, right. ତାପରେ କ'ଣ ହେଲା? ଇଣ୍ଟିଗ୍ରେସନ୍ ଉପରେ ହେଇଗଲା 2t square divided by t square minus 3 dt ହେଇଗଲା। ଟୁଟା ବାହାରି ଯାଅ ବାହାରକୁ, ତ କେତେ ହେଲା? T square divided by t square minus 3 dt ହେଇଗଲା। ତାପରେ କ'ଣ କରିବା ଆମେ ଜାଣିଛେ, t square minus 3 plus 3 ଲେଖିଦେବା, ହେଲା, divided by t square minus 3 dt। ତାପରେ ଅଲଗା ଅଲଗା କରିଦେବା। ତ ଟୁ ଇଣ୍ଟିଗ୍ରେସନ୍ ଅଫ୍ କେତେ ହେବ? T square minus 3 divided by t square minus 3 plus 3 divided by t square minus 3 dt, ହେଲା। ତ ଟୁ ବାହାରିଗଲା, ଇଣ୍ଟିଗ୍ରେସନ୍ ଅଫ୍ କେତେ ହେବ ଏଇଟା? 1 dt plus ଏଠି 6 ବାହାରିଗଲା, integration 1 divided by t square minus 3 dt, ହେଲା। ତ କେତେ ହେଲା? 2t plus 6 ବାହାରିଗଲେ ଏଇଟା କେତେ ହେବ? ଏଇଟା ଫର୍ମୁଲା ଏର ପଢ଼ିଥିଲେ, formula integration of x square minus a square dx। ଆର କ'ଣ formula? 1 by 2a ln x minus a divided by x plus a, right? ତ କ'ଣ ଲେଖିବା? 6 ଇଣ୍ଟିଗ୍ରେସନ୍ ଟି ଲେଖିଦେବା, t sorry t square minus root 3ର square ଆଉ dt ଲେଖିଦେବା, ହେଲା। ତ କେତେ ଆସିଲା ଦେଖ, 2t plus 6 integration ନାହିଁ, ଡାଇରେକ୍ଟ ଲେଖିଦେବା, ହେଲା। କେତେ ହେବ? 1 by 2a ମାନେ 2 root 3 into ln କେତେ ହେବ? T minus root 3 divided by t plus root 3, ହେଲା। ତାପରେ ଟି ଜାଗାରେ ରିପ୍ଲେସ୍ କରିବ। ଟି କ'ଣ ଦେଖ, ଏଠି ଆମେ କ'ଣ ମାନିଛେ ନା 2x plus 3 is equal to t square ମାନିଛେ। ତ ଟି is equal କେତେ ହେବ? 2x plus 3ର square root, 2x plus 3ର square root. ତ 2x plus 3ର ସ୍କୋୟାର ରୁଟ୍ ଲେଖିଦେବ, ପ୍ଲସ୍ ଏଇଟା 2 3 ଯା 6, ଆଉ 3 କଟିଲେ ରୁଟ୍ 3, ଆଉ ଲନ୍ ଏଠି କେତେ ଜାଗା ଲେଖିବ? 2x plus 3ର square root minus root 3 divided by କେତେ ଲେଖିବ? 2x plus 3ର root over plus root 3। ଏମିତି ସଲ୍ଭ କରି ବୁଝିହେଲା? I think quite easy ଅଛି ନା। ତାପରେ ନେକ୍ସଟ କ୍ୱେଶ୍ଚନ୍ ନେବା। ବିଟ୍ ଟୁ ବି ସେମିତି ସଲ୍ଭ ହେବ। ବିଟ୍ ଟୁ ନେଇକି ଦେଖିବା, ଦେଖ, ସରି, ବିଟ୍ ଟୁ ହେଉଛି ଦେଖ, ଇଣ୍ଟିଗ୍ରେସନ୍ ଅଫ୍ କେତେ? X square minus 7ର square root divided by x dt, okay. The same, let x square minus 7 is equal to t square. So d by dx both side, d by dx of x square minus 7 is equal to d by dx of କେତେ? T square. X square କେତେ ହେବ? 2x, ଆଉ t square କେତେ ହେବ? 2t ଆଉ dt by dx ହେବ, ରାଇଟ୍? ତ 2 2 କ୍ୟାନସଲ୍ ହେଇଯିବ। ତ x dx is equal to କେତେ ହେବ?
X dx ତ x ରହିଯାଇଛି ନା, ତ ଆମେ x କୁ ଲେଖିବା ସେପଟେ ନେଇଯିବା ହେଲା। ଆମେ dx ବାହାର କରିବା ଅଛି ନା, ତ dx ସହିତ କେତେ ହେବ? T divided by x dt ଏମିତି ହେବ ହେଲା। ତାପରେ ରିପ୍ଲେସ୍ କରିବା ଇଣ୍ଟିଗ୍ରେସନ୍ ସେଠି x square minus 7 ଜାଗାରେ କ'ଣ ଲେଖିବା? T square, t square root over t divided by x। ଏଠି x ଅଛି, x ଲେଖ, ଓକେ, x ଲେଖିଦେବା ହେଲା, ଠିକ୍ ଅଛି। ତାପରେ କ'ଣ ହେବ? ତୁମର dt ଜାଗାରେ ଲେଖିବ t divided by x dt ହେଲା। ତ କେତେ ହେଲା? ଉପରେ ହେଲା ଟି ସ୍କୋୟାର, ତଳେ ହେଲା x square dt, right? Integration t square x square ମାନେ କ'ଣ? ଦେଖ ଏଠି ଅଛି, ଏଠୁ କାଟିଦେବା। ଏକ୍ସ ସ୍କୋୟାର କେତେ? ଏକ୍ସ ସ୍କୋୟାର ହେବ t square plus 7, t square plus 7 dt, right? ତାପରେ କ'ଣ କରିବା ଜାଣିଛ? T square plus 7 minus 7 କରିଦେବ, ଡିଭାଇଡେଡ଼ ବାଇ କେତେ ହେଲା? T square plus 7 dt। ତ ସ୍ପ୍ଲିଟ୍ କଲେ କ'ଣ ହେବ ଏଇଟା? 1 minus 7 divided by t square plus 7 ଜାଗାରେ କ'ଣ ଲେଖିବ? ରୁଟ୍ ସେଭେନର ସ୍କୋୟାର ଲେଖିଦେବ dt। ତାପରେ ଅଲଗା କରିଦିଅ, 1 dt minus integration of 7 divided by t square plus root ସେଭେନର whole square dt। ତ ଏଇଟା ହେଲା ଟି ମାଇନସ୍ ଏଇଟା କେତେ ବାହାରିବ? ସେଭେନ୍ ବାହାରିଯିବ। ଏଇଟା ଟାନ୍ ଇନଭର୍ସର ଫର୍ମୁଲା, ୱାନ୍ ବାଇ ଏ ମାନେ root 7 into tan inverse x by a ମାନେ t divided by root 7 plus। ତ ଟି ଜାଗାରେ କ'ଣ ଲେଖିବା? ଦେଖ, ଏଠି ଟି ଜାଗାରେ ଲେଖିବା ଏକ୍ସ ସ୍କୋୟାର ମାଇନସ୍ ସେଭେନର root over, x square minus ସେଭେନର root over minus ଏଠି ରୁଟ୍ ସେଭେନ୍ କଟିଯିବ ଆଉ tan inverse x square minus ସେଭେନର root over divided by root 7 plus ଏମିତି କରିବା। ଇଜି ହେଲା, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ ନେବା ବିଟ୍ ଥ୍ରୀ। ସପୋଜ ବିଟ୍ ଥ୍ରୀ ଯଦି ନେବା, ବିଟ୍ ଥ୍ରୀ ଦେଖ, ବିଟ୍ ଥ୍ରୀ ହେଉଛି integration of root x divided by x plus 2 dx। ତ ଏଠି ବି ସେମ୍ କ'ଣ ନେବା? X is equal t square let। Root over ଭିତରେ କିଏ ଅଛି? X ଅଛି, ତ x is equal to t square। ତ d by dx of x is equal to କେତେ ହେବ? D by dx of t square, x ର କେତେ ହେବ? 1, t square 2t, dt by dx। ତ dx କେତେ ଆସିଲା ନା 2t dt ଆସିଲା। ଇଣ୍ଟିଗ୍ରେସନ୍ ଟି ସ୍କୋୟାର କେତେ ହେବ? ଉପରେ ଟି ହେବ ଆଉ x plus 2t, okay. X ଜାଗାରେ କ'ଣ ଲେଖିବ? ଟି ସ୍କୋୟାର ଲେଖିଦେବ। ଏକ୍ସ ଜାଗାରେ ଲେଖିଦେବ ଟି ସ୍କୋୟାର ପ୍ଲସ୍ ଟୁ ଆଉ ଏଇଟା କେତେ ହେବ? 2t dt। ତ କେତେ ହେଲା? ଟୁ ବାହାରିଯିବ, t square divided by t square plus 2 dt ହେଇଯିବ। ତାପରେ କ'ଣ କରିବା? T square plus 2 minus 2 ଲେଖିଦେବ। ତ t square plus 2 dt। ତ ଟୁ ହେଲା, ଇଣ୍ଟିଗ୍ରେସନ୍ରେ ୱାନ୍ ହେବ, minus 2 divided by t square plus 2 dt ହେଇଯିବ। ଅଲଗା ଅଲଗା କରିଦେବା, 2 integration of 1 dt minus 4 ହେବ ନା ଏଇଟା, integration 1 divided by t square plus 2 dt। ଏଇଟା ହେବ ଟୁ ଟି ମାଇନସ୍ ଏଇଟା ଫୋର୍ ହେବ ଆଉ ଏଇଟା integration 1 divided by ଟିର ସ୍କୋୟାର ପ୍ଲସ୍ ରୁଟ୍ ଟୁର ସ୍କୋୟାର dt ଲେଖିବା। ଏଇଟା ଟାନ୍ ଇନଭର୍ସର ଫର୍ମୁଲା ହେଲା। ତ ଟୁ ଟି ମାଇନସ୍ ଫୋର୍ ଏଇଟା ହେବ ଟାନ୍, ଏଇଟା କେତେ? ୱାନ୍ ବାଇ ରୁଟ୍ ଟୁ ହେବ ନା, 1 by root 2 tan inverse t divided by root 2 plus। ତ ଟୁ ଟି ଜାଗାରେ କ'ଣ ଲେଖିବ? ଟି ଜାଗାରେ ଲେଖିବ ରୁଟ୍ ଏକ୍ସ, ଟି ଜାଗାରେ ଲେଖିବ ରୁଟ୍ ଏକ୍ସ ମାଇନସ୍ ଏଇଟା ଟୁ ରୁଟ୍ ଟୁ ହେବ ଆଉ tan inverse root x divided by root 2 plus ଏମିତି ଲେଖିଦେବ। ଠିକ୍ ଅଛି, ବୁଝିଲା? Easy quite. Third beet ହେଇଗଲା। ତାପରେ ନେକ୍ସଟ ଲେଖିବା ଫୋର୍ଥ ବିଟ୍। ଫୋର୍ଥ ବିଟ୍ ଦେଖ, ଫୋର୍ଥ ବିଟ୍ ହେଉଛି ଇଣ୍ଟିଗ୍ରେସନ୍ ଅଫ୍ ଏକ୍ସ ଆଉ 3x plus tour 1 by 3 cube root ଅଛି ହେଲା dx। ତ ଏଇଠି ଟିକେ ଡିଫରେଣ୍ଟ ଅଛି। ଦେଖ, ଏ କ୍ୟୁବ୍ ରୁଟ୍ କେମିତି ଯିବ? ଯେତେବେଳେ ଟୁ ଏକ୍ସ ପ୍ଲସ୍ ୱାନ୍ର ରୁଟ୍ ଓଭର୍ ଥିଲେ ତା ଅର୍ଥ କ'ଣ ଅଛି? ଟୁ ଏକ୍ସ ପ୍ଲସ୍ ୱାନ୍ର ୱାନ୍ ବାଇ ଟୁ ହେଲା। ତ ଆମେ କ'ଣ କରୁଥିଲେ? ତାର ସ୍କୋୟାର କରୁଥିଲେ, ଟୁ ଟୁ କ୍ୟାନସେଲ୍ ହେଇଯାଉଥିଲା। ଏଠି ଥ୍ରୀ ଏକ୍ସ ପ୍ଲସ୍ ଟୁର ଆମେ କ'ଣ କରିବା? କ୍ୟୁବ୍ କରିବା, କଲେ ୱାନ୍ ବାଇ ଥ୍ରୀ କ୍ୟାନସେଲ୍ ହେଇଯିବ ହେଲା, ବୁଝିଲେ ନା? ତ ଏ ଥ୍ରୀ ଏକ୍ସ ପ୍ଲସ୍ ଟୁ କ'ଣ ଭାବିବ? ଟି କ୍ୟୁବ୍ ଭାବିବ, ଟି କ୍ୟୁବ୍ ଭାବିବ। ସେମିତି ଯଦି ୱାନ୍ ବାଇ ଫୋର୍ ଥାନ୍ତା, ଟି ଫୋର୍ଥ ଭାବିଥାନ୍ତା ହେଲା। ସେଇ ସ୍କୋୟାର ରୁଟ୍ଟା ହଟିଯିବାର, କ୍ୟୁବ୍ ରୁଟ୍ କି ସ୍କୋୟାର ରୁଟ୍ ହଟିଯିବାର ଅଛି, ବୁଝିଲେ ନା? ତ ୱାନ୍ ବାଇ ଫୋର୍ ଥିଲେ କ'ଣ ନେଇଥାନ୍ତା? ଟି ଫୋର୍ଥ ନେଇଥାନ୍ତା। ୱାନ୍ ବାଇ ଫାଇଭ୍ ନେଇଥିଲେ କେତେ? ଟି ଫିଫ୍ଥ ନେଇଥାନ୍ତା। ସେମିତି ଆଗକୁ ଅଛି କ୍ୱେଶ୍ଚନ୍ I think, ତ ସେଇଠି ବୁଝାଯିବ। ଓକେ, ଏବେ ବୁଝିଲା? ଏଇ କ୍ୱେଶ୍ଚନ୍, ଏଇ ପାର୍ଟରେ ଆମେ କ'ଣ ନେବା? ଟି କ୍ୟୁବ୍ ନେଇଯିବା ହେଲା। ଥ୍ରୀ ଏକ୍ସ ପ୍ଲସ୍ ଟୁ ଇକ୍ୱାଲ୍ କ'ଣ ନେବା? ଟି କ୍ୟୁବ୍। ସ୍କୋୟାର ରୁଟ୍ ନାହିଁ ନା, କ୍ୟୁବ୍ ରୁଟ୍ ଅଛି, ତ ଟି କ୍ୟୁବ୍ ନେବା ହେଲା। ତ ଲେଟ୍ ନେବା, ତ ଲେଟ୍ ନିଅ 3x plus 2 is equal to t cube ନେଇଯାଅ। ତ both side d by dx, 3x plus 2 equal d by dx of t cube ଏମିତି କରିବ ହେଲା। ତ କେତେ ହେବ? ଥ୍ରୀ ଟି କ୍ୟୁବ୍ର କେତେ ହେବ? ଥ୍ରୀ ଟି ସ୍କୋୟାର ଆଉ dt divided by dx। ତ ଥ୍ରୀ ଥ୍ରୀ କ୍ୟାନସେଲ୍, ତ।
Dx is equal କେତେ ହେଲା? T square dt ହେଲା। ତ ରିପ୍ଲେସ୍ କରିଦେବା ଇଣ୍ଟିଗ୍ରେସନ୍। X ଜାଗାରେ x ଥାଉ, ଦେଖିବା ପରେ କ୍ୟାନସଲ୍ ହେବ। X ଜାଗାରେ x ଲେଖିବାକୁ ପଡ଼ିବ। X ର ଭ୍ୟାଲ୍ୟୁ କେତେ ହେବ ଦେଖିଦେବା। ଓକେ, ନେକ୍ସଟ ଲାଇନ୍ରେ ଲେଖିବା ନହେଲେ। 3x plus 2 t cube ହେଲା, t cube ହେଲେ ଖାଲି t ହେବ ସେଇଟା ହେଲା, ଆଉ ଏଇଟା ହେବ t square dt, ଏମିତି ହେବ ନା? T square dx ଜାଗାରେ କ'ଣ t square dt ଲେଖିବା, ଆଉ 3x plus 2 ଜାଗାରେ କ'ଣ t cube, t କ୍ୟୁବ୍ର 1 ବାଇ 3 କଲେ କେତେ? ଖାଲି t ଆସିବ, ଲେଖା ହେଲା ଏଠି, ଆଉ x ଆଗରୁ ଥିଲା, dt ହେଇଗଲା। ଠିକ୍ ଅଛି। ନେକ୍ସଟ କେତେ ହେବ? X ଜାଗାରେ ରିପ୍ଲେସ୍ କରିବା। X ଜାଗାରେ କ'ଣ ଏଠୁ ବାହାର କରିବା? X ଜାଗାରେ x କେତେ ହେବ ନା t cube minus 2 divided by 3। ତ t cube minus 2 divided by 3 into t cube ହେଲା dt, bracket ବି ଦେଇପାରିବ। ତ 3 ବାହାରି ଯାଅ ବାହାର, ଇଣ୍ଟିଗ୍ରେସନ୍ ଏଇଟା କେତେ ହେବ? T to the power 6 minus 2 t cube dt, ଏମିତି ହେବ ହେଲା। ଅଲଗା କରିଦେବ, 1 ବାଇ 3 ଅଲଗା କରିବା ଦରକାର ନାହିଁ, just t seventh divided by seventh minus 2 t fourth divided by 4 plus ଏମିତି ହେଲା, ବୁଝିଲେ ନା? ତ ଜଷ୍ଟ ଖାଲି ତୁମକୁ କ'ଣ କରିବାର ଅଛି? ଟିର ଭ୍ୟାଲ୍ୟୁ ରିପ୍ଲେସ୍ କରିଦେବାର ଅଛି। ଟିର ଭ୍ୟାଲ୍ୟୁ କେତେ? ଟି ହେଉଛି 3x plus 2ର 1 ବାଇ 3 ହେଲା, ଏମିତି ଲେଖିବା ହେଲା, 3x plus 2ର 1 ବାଇ 3। ତ ଟି ଜାଗାରେ କ'ଣ ଲେଖିଦେବ? 3x plus 2। ଏଠି ଫାର୍ଷ୍ଟ କ'ଣ କମନ୍ ଅଛି ବାହାର କରିଦେବ, 1 ବାଇ 3, ଆଉ କମନ୍ ବାହାରିବ ଏଠି t to the power 4 common ବାହାରିବ। T to the power 4 common ବାହାରିଗଲେ ଏଠି କେତେ ଥିଲା? ଟି କ୍ୟୁବ୍ ବାଇ 7 ରହିବ, ମାଇନସ୍ ଏଠି କେତେ ରହିବ? 2 2 ଯା 4, 1 ବାଇ 2 ରହିବ ହେଲା, ପ୍ଲସ୍ ସେମିତି ଲେଖିଦେବ ହେଲା। ଟି ଫୋର୍ଥ ବାହାରିଗଲା। ତ ରହିଲା କେତେ ହେଲେ? 1 ବାଇ 3, ମାନେ ଟି ଫୋର୍ଥ ଲେଖିଦେବା। ଟି ଫୋର୍ଥ, ଟି ଜାଗାରେ ମୁଁ କ'ଣ ଲେଖିବି କହିଲେ? ଟି ଜାଗାରେ ଲେଖିବି 3x plus 2ର 1 ବାଇ 3 ହେଲା। ଟି ଜାଗାରେ ଲେଖା ହେବ 3x plus 2ର 1 ବାଇ 3, ଓକେ, 3x plus 2ର, 3x plus 2ର 1 ବାଇ 3 ହେଲା, ଆଉ ତାର ପାୱାର 4, ମାନେ କେତେ ହେବ? 4 ବାଇ 3 ଲେଖିବି। ନେକ୍ସଟ ଲାଇନ୍ ଲେଖ, 3x plus 2ର ଆଉ 3x ଟି କ୍ୟୁବ୍ ମାନେ ଲେଖା ହେଇଛି, ଟି କ୍ୟୁବ୍ ହେଉଛି କେତେ? 3x plus 2, ତ ଖାଲି 3x plus 2 ଲେଖା ହେବ, divided by 7 minus 1 by 2 plus ହେଲା। ତ ଏଇଟା କେତେ ହେଲା? 1 by 3, sorry, 3x plus 2ର 4 ବାଇ 3। ଏଇଟା LCM ନେଇଯାଅ, 14 ହେବ LCM। 14 LCM ଏବେ କେତେ ହେବ? 6x plus 4 minus 7, ଠିକ୍ ଅଛି ତ? 6 ପ୍ଲସ୍ ମାଇନସ୍, ଠିକ୍ ଅଛି। ହେଲା, ତ 1 by 3 3x plus 2ର 4 by 3 into ଏଇଟା କେତେ ହେବ? 6x minus 3 divided by 14 ହେଲା। ତ ପୁରା 3 ଗୋଟେ କମନ୍ ବାହାରିଯିବ I think, 1 by 3 3x plus 2 ର 4 ବାଇ 3, ଏଠୁ 3 କମନ୍ କାଢ଼ିଲେ 3 2 ଯା 6 minus 1 divided by 14, ତ 3 3 କ୍ୟାନସଲ୍, ତ ଆସିଲା 1 by 14 3x plus 2 ର 4 by 3 into 2x minus 1 plus ହେଲା, ପ୍ଲସ୍ ବୁଝିଲା? ଏଇଟା କ୍ୱେଶ୍ଚନ୍ ନମ୍ବର ଫୋର୍ଥ ସରିଗଲା ନାଇଁ? ତାପରେ କ୍ୱେଶ୍ଚନ୍ ନମ୍ବର ଫିଫ୍ଥ ଦେଖିବା। Question number 5, question number 5, fifth bit, integration of କେତେ ଦେଇଛି ଦେଖ, x plus 2 divided by 2x minus 1 ର 1 by 3 ଲେଖା ହେଇଛି ନାଇଁ? Same question I think, 1 by 3। ତ କ'ଣ ନେବା? Let 2x minus 1 is equal to t cube ନେଇଯିବା। ତ d by dx of କେତେ ହେବ? 2x minus 1 is equal to d by dx of t cube ହେବ। ତ କେତେ ହେବ? 2 ହେବ, t cube ର କେତେ ହେବ? 3t square ଆଉ dt by dx। ତ dx କେତେ ହେବ? Dx ହେବ 3 by 2 t square dt ହେଇଯିବ, ଠିକ୍ ଅଛି। ତ ରିପ୍ଲେସ୍ କରିଦେବ ଇଣ୍ଟିଗ୍ରେସନ୍ ଅଫ୍ ହେଲା x plus 2। ତ x ଜାଗାରେ ରିପ୍ଲେସ୍ କରିବ ଏଠି, x ଜାଗାରେ କ'ଣ ହେବ? That implies x is equal ହେବ t cube plus 1 divided by 2। ତ x ଜାଗାରେ ଲେଖିବ t cube plus 1 divided by 2 plus 2 ହେଲା, ହୋଲ୍ ଡିଭାଇଡେଡ଼ ବାଇ ଏଇଟା କେତେ? ଟି କ୍ୟୁବ୍ ନେଇଛେ, ତ ଏଇଟା t ହେବ ହେଲା, ଇଣ୍ଟୁ ଏଇଟା କେତେ ହେବ? 3 by 2 t square dt ହେବ। ତ 3 ବାଇ 2 ବାହାରି ଯାଅ, ଇଣ୍ଟିଗ୍ରେସନ୍ ଏଇଠି ଗୋଟେ କଟିଯାଅ, ତ ବଳିଲା କେତେ ହେବ? T into t cube plus 1 divided by 2 plus 2, ଏତିକି ରହିଲା। ଏଇଟା ବ୍ରାକେଟ୍ ଗୋଟେ ଟର୍ମ ଏଇଟା ହେଲା, ଆଉ ଅଛି ବଳିଛି କିଛି ଆଉ dt, ଠିକ୍ ହେଲା। 3 ବାଇ 2 ବାହାରିଗଲା, ଆଉ ଟି ଗୋଟେ ରହିଲା, ଟି ମଲ୍ଟିପ୍ଲାଏ, ଠିକ୍ ଅଛି ହେଲା। ତ କେତେ ହେଲା? 3 by 2 integration of t, LCM ନେଇଯାଅ 2, ତ t cube plus 1 plus 4 ହେଇଯିବ ହେଲା, ଆଉ dt। ତ କେତେ ହେଲା? 3 by 4 integration of t t cube plus 5 dt। ତ କେତେ ହେଲା? 3 by 4 integration of t fourth plus 5t dt।
ତ 3 by 4 ଏଇଟା ହେବ t 5 by 5 plus 5 t square by 2 plus, ଠିକ୍ ଅଛି। ତ ନେକ୍ସଟ କ'ଣ କରିବ? ନେକ୍ସଟ ଲେଖିବ, କମନ୍ କାଢ଼ିଦେବ, 3 by 4 t square common କାଢ଼ିଦିଅ, ହେଲା। ଟି ସ୍କୋୟାର କମନ୍ କାଢ଼ିଦେଲେ କେତେ ରହିବ? T cube, t cube by 5 plus 5 by 2 plus ଏମିତି ରହିବ, ହେଲା। ବୁଝିଲା? ଠିକ୍ ଅଛି, ହଁ, ଠିକ୍ ଅଛି। ତାପରେ ନେକ୍ସଟ କ'ଣ କରିବା? 3 ବାଇ 4 ଆଉ ଟି ଜାଗାରେ କ'ଣ ଲେଖିବା? ଦେଖ, ଏଠି ଟିର ଭ୍ୟାଲ୍ୟୁ କ'ଣ? ଟିର ଭ୍ୟାଲ୍ୟୁ ହେଉଛି, ଏଠି ବାହାର କରିଦେବ, ହେଲା। ଟିର ଭ୍ୟାଲ୍ୟୁ ହେଉଛି 2x minus 1ର 1 by 3, 2x minus 1ର 1 by 3 ତାର ସ୍କୋୟାର ଅଛି, ହେଲା। ଆଉ ଟି କ୍ୟୁବ୍ ମାନେ କେତେ? ଟି କ୍ୟୁବ୍ ମାନେ ହେଉଛି 2x minus 1। ତ ଟି କ୍ୟୁବ୍ ଜାଗାରେ ଲେଖିଦେବ 2x minus 1 divided by 5 plus 5 by 2 plus c। ତ ଏଇଟା କେତେ ହେଲା? 3 ବାଇ 4, ଏଇଟା 2x minus 1ର କେତେ ହେବ? 2 ବାଇ 3 ହେଇଯିବ, ହେଲା। ଆଉ ଏଇଟା ହେବ, LCM ନେଇଯିବ 10, ତ 4x minus 2 ଆଉ ପ୍ଲସ୍ 25 ଏଇଟା ହେଇଯିବ, ପ୍ଲସ୍। ତ କେତେ ହେଲା? 3 by 4 2x minus 1ର 2 by 3, sorry, 2 by 3, ଆଉ ଏଇଟା ହେବ 4x plus 23 divided by 10 plus ହେଲା। ଆଉ 10 ଚାହିଁଲେ ଏପଟେ ଆଣିଲେ ହେଇଯିବ। ତ 3 by 40 2x minus 1ର 2 by 3 ଆଉ 4x plus 23 plus ଏମିତି ହେଇଯିବ ଆନ୍ସର୍। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ନେବା। ଫିଫ୍ଥ ବିଟ୍ ହେଲା, ସିକ୍ସଥ ବିଟ୍ ନେବା। ସିକ୍ସଥ ବିଟ୍ ହେଉଛି integration of x plus 2 into x plus 1 ର 1 by 4 dx। ତ ଏଠି କ'ଣ କରିବା? ଲେଟ୍ ନେବା, ଯେମିତି ଜାଣିଛ, x plus 1 is equal to t fourth ନେଇଯିବ ଏଠି, କାହିଁକିନା 1 by 4 ଅଛି, ହେଲା। ତ d by dx of x plus 1 equal to d by dx of କେତେ ହେବ? T fourth. ତ ଏଇଟା 1 ହେବ, ଏଇଟା 4t cube dt by dx ହେବ। ତ dx କେତେ ଆସିବ ନା 4t cube dt ଆସିବ। ରିପ୍ଲେସ୍ କରିଦେବ ଇଣ୍ଟିଗ୍ରେସନ୍। X ଜାଗାରେ କ'ଣ ଲେଖିବ? ଏଠି x କାଟିଦେବ, x is equal to ହେବ t fourth minus 1। ତ t fourth minus 1 ଲେଖିବ, ପ୍ଲସ୍ 2 ଲେଖିବ। ଆଉ ଏଇଟା x plus 1 ଜାଗାରେ t fourth ଲେଖିବ, ତାର 1 by 4 ପରେ ଖାଲି t ଆସିବ। ଆଉ dx ଜାଗାରେ 4t cube dt ଲେଖିଦେବ। ତ 4 ବାହାରିଯିବ, ଏଇଠି ହେବ t fourth plus 1 ହେବ, ଆଉ ଏଇଟା ବି t fourth ହେବ, dt ହେବ, ରାଇଟ୍। ତ 4 ଇଣ୍ଟିଗ୍ରେସନ୍ ଏଇଟା କେତେ? T8 ହେବ, ପ୍ଲସ୍ t fourth ହେବ, dt ହେଇଯିବ। ତାପରେ 4 t8ର କେତେ ହେବ? T9 divided by 9, t fourth ହେବ କେତେ? T5 divided by 5। Okay, integration ହେଇଗଲା, ପ୍ଲସ୍ c ଲେଖିଦେବ, ହେଲା। ତ 4 କେତେ କମନ୍ ବାହାରିବ? T5 common ବାହାରିବ। T5 common ବାହାରିଲେ ହେବ t fourth by 9 plus 1 by 5 plus c ହେବ, ହେଲା। ତ 4 t ଜାଗାରେ କ'ଣ ଲେଖିବ? T ଜାଗାରେ ଲେଖିବ x plus 1ର 1 by 4, x plus 1ର 1 by 4 ତାର ପାୱାର କେତେ? 5। ଆଉ t fourth ଜାଗାରେ କ'ଣ ଲେଖିବ? X plus 1 ପରା, x plus 1 ହେଲା। ତ ଏଠି ଲେଖିବ x plus 1 divided by 9 plus 1 by 5 plus। ତ ଏଇଟା 4 ଇଣ୍ଟୁ କେତେ ହେଲା? X plus 1ର 5 by 4, R LCM 45 ଆସିବ। ତ ଏଠି 5x plus 5 plus 9 ହେବ, ହେଲା। ତ 4 by 45 ଆଉ x plus 1 to the power 5 by 4, ଏଇଟା 5x plus 13 plus n ପାଇଁ 14 ହେବ, ହେଲା, ପ୍ଲସ୍ ହେବ ଏମିତି ହେବ। ସେଭେନ୍ଥ ବିଟ୍ ନେବା, integration of x minus 1 divided by x plus 2 ର 3 by 4, okay, dx। ଏଠି କ'ଣ ନେବ? X plus 2 କୁ କ'ଣ ନେବ? 4 by 3, t to the power 4 by 3 ନେବ, ଖାଲି t to the power 4 ନେଇଯିବ, ହେଲା। ଏ ଡିନୋମିନେଟର କ୍ୟାନସେଲ୍ ହେଇଯିବାର ଅଛି, ହେଲା। ତ କେମିତି ହେବ ଦେଖ, x plus 2 ଜାଗାରେ କ'ଣ ଲେଖିବ? ଯଦି ଆମେ, ସରି, t to the power 4 ଲେଖିଦେବା, ତ ଉପରେ କେତେ? 3 by 4, 4 4 cancel ହେଇଯିବ, t cube ରହିବ, ହେଲା। T cube ରହିଲେ ଆମକୁ କିଛି ଅସୁବିଧା ନାହିଁ, ହେଲା। ତ ବୁଝିଲା? ତ ଯଦି ପାୱାର 4 by 5 ଥିବ, ତୁମେ t କେତେ ନେବ? ଏ t fifth ନେବ, ହେଲା। ଯଦି ଲେଖା ହେଇଥାନ୍ତା x plus 2 to the power 7 by 8 ଲେଖା ହେଇଥିବ, ତୁମେ x plus 2କୁ କେତେ ନେଇଥାନ୍ତ? T to the power 8 ନେଇଯାଇଥାନ୍ତ, ହେଲା। 8 by 7 ନେବା ଦରକାର ନାହିଁ, ହେଲା। ଖାଲି 8 ନେଇଗଲେ ହେଇଯିବ, ହେଲା। ଆଉ ଗୋଟେ example, suppose 4x plus 5 to the power 3 by 6, 3 by 8 ଯଦି ଥାନ୍ତା ସପୋଜ୍, ତୁମେ କ'ଣ ନେଇଥାନ୍ତ? X is equal to 4x plus 5 is equal to t to the power 8 ନେଇଯାଇଥାନ୍ତେ। ନ୍ୟୁମରେଟର କ'ଣ ଅଛି ଦେଖନି, ହେଲା, ରାଇଟ୍।
ଓକେ, ନେକ୍ସଟ ଦେଖିବା। ତ କେମିତି ସଲ୍ଭ କରିବା ଏ କ୍ୱେଶ୍ଚନକୁ? ଆମେ ଲେଖିବା କ'ଣ ଏଠି? X plus 2 is equal ନେବା t to the power 4 ନେଇଯିବା। ଲେଟ୍ ନେଇଯାଅ। ଓକେ, ଲେଟ୍ ନେବ x plus 2 is equal to t to the power 4 ନେଇଯିବ। ତ d by dx both side, d by dx of x plus 2 is equal to କେତେ ହେବ ନା d by dx of t to the power 4। ତ କେତେ ଏଇଟା 1 ହେବ, 4, ଏଇଟା କେତେ ହେବ? 4 t cube dt by dx। ତ dx କେତେ ହେବ? 4 t cube dt ହେଇଯିବ, ରାଇଟ୍? ରିପ୍ଲେସ୍ କରିଦେବ। X ଜାଗାରେ କ'ଣ ଲେଖିବ? T fourth minus 2 ଲେଖିବ, ନାଇଁ? T fourth minus 2 ବାହାରିଛି x ହେଲା, ଆଉ ମାଇନସ୍ 1 ଆଗରୁ ଅଛି। ଆଉ ଏଇଟା ଟି ଫୋର୍ଥ ନେଲେ ଏଇଟା କେତେ ହେବ? ଟି କ୍ୟୁବ୍ ହେବ, ନାଇଁ? କେମିତି ଲେଖିବ ଜାଣିଲ ତ? ଏଠି ଲେଖା ହେବ ଟି ଫୋର୍ଥ ଭାବିଛ ପରାକୁ, ଆଉ 3/4, ଆଉ ଏଠି ଲେଖିବ 4 t cube dt ଲେଖିବ, ହେଲା। ଏଇଟା କେତେ ହେଲା? T fourth minus 3 divided by ଏଇଟା କେତେ ହେବ? ତୁମର ଟି କ୍ୟୁବ୍ ହେବ। ଏଇଟା 4 t cube dt ହେବ। T cube t cube cancel ହେଇଯିବ ଆଉ 4 ବାହାରିଯିବ। Integration of t fourth minus 3 dt ରହିଯିବ। କେତେ ହେଲା? 4 ଇଣ୍ଟିଗ୍ରେଟ୍ ହେଇଯିବ ଏବେ t 5 divided by 5 minus 3 t ଆଉ ପ୍ଲସ୍। ତ 4 ବାହାରିଗଲା। ଏଠୁ ଟି କମନ୍ ବାହାରିଲେ t fourth by 5 minus 3 ରହିବ, ହେଲା, ପ୍ଲସ୍ ସି ରହିବ। ତ କେତେ ହେଲା ହେଲେ 4 ଟି ଜାଗାରେ କ'ଣ ଲେଖିବ? ଟି ଜାଗାରେ ଲେଖିବ, ଏଠୁ ବାହାରିବ ଟି, ଦେଖ, x plus 2ର 1/4, x plus 2ର 1/4 ଲେଖିଦେବ, ହେଲା। ଆଉ ଏଠି ଟି ଫୋର୍ଥ ଜାଗାରେ କ'ଣ ଲେଖିବ? ଟି ଫୋର୍ଥ ଜାଗାରେ ଲେଖିବ x plus 2। ତ ଲେଖିବ ଏଠି x plus 2 divided by 5 minus 3 plus c। ତ 4 x plus 2ର 1/4, LCM 5, x plus 2 minus 15 plus, ତ 4 into x plus 2ର କେତେ? 1/4, ଏଇଟା ହେବ x minus 13 divided by 5 plus ଏମିତି କରିଦିଆଯିବ। ନେକ୍ସଟ କ୍ୱେଶ୍ଚନ୍ ନେବା, eighth bit, integration of 1 divided by root x minus x ର root cube ହେଲା dx। ଏଠି ଦେଖ କେମିତି ହେବ, ଏଠି ଡିଫରେଣ୍ଟ। ଏଇଟା x to the power 1 by 2, ଏଇଟା x to the power 1 by 3 ହେଲା dx। ତ ଆମେ x ଏମିତି କିଛି ନେବା ଯେମିତି ୟାର ଯେଉଁ 3 ହଟିଯିବ ଆର 2 ବି ହଟିଯିବ। ତ କେମିତି ହଟିବ? ଏଥିରେ LCM ନେବା, t six ନେଇଯିବା, ହେଲା ନାଇଁ କି? X is କ'ଣ ନେବା? T six। T six ନେଲେ ଏ 2 ବି କ୍ୟାନସଲ୍ ହେଇଯିବ, 3 ଆଉ କ'ଣ ଟି ସ୍କୋୟାର ନେଲେ କ'ଣ ହେଇଥାନ୍ତା? ଏ 2ଟା କ୍ୟାନସଲ୍ ହେଇଯାଇଥାନ୍ତା, ଏ 3ଟା ରହିଯାଇଥାନ୍ତା। ଟି ସ୍କୋୟାର ନେଇଥିଲେ କ'ଣ ହେଇଥାନ୍ତା? ଦେଖ, ଟି ସ୍କୋୟାରର 1/2 ହେଇଥାନ୍ତା ମାଇନସ୍ ଟି ସ୍କୋୟାରର 1/3 ହେଇଥାନ୍ତା। ତ ଏଇଟା କ୍ୟାନସଲ୍ ହେଇକି ଟି ହେଇଯାଇଥାନ୍ତା, ବଟ୍ ଏଇଟା କ'ଣ ହେଇଥାନ୍ତା? T to the power 2/3 ହେଇଯାଇଥାନ୍ତା, ଯେଉଁଟା ଫ୍ରାକ୍ସନ୍ରେ ଆହୁରି ରହିଥାନ୍ତା, ହେଇନଥାନ୍ତା ନା। ଟି ବୁଝିଲା ନା? ସିକ୍ସ ନେଲେ ହିଁ ଠିକ୍ ହେବ, ହେଲେ LCM ନେଇଯିବ। ତାର ଗୋଟେ ଜାଗାରେ 1/3 2 ଅଛି, ଆଉ ଗୋଟେ 1/5 ଅଛି। ସପୋଜ୍ ତୁମେ କେତେ ନେବ? ଟି ଟୁ the power 10 ନେଇଯିବ। ଏଇ ଫ୍ରାକ୍ସନ୍ ବି ହଟିଯିବ, ଏଇଟା ବି ହଟିଯିବାର ଅଛି, ହେଲା। ଆଉ ଟି ଟୁ the power 5 ନେଇଯିବ ବୋଲେ ଏଇଟା କ୍ୟାନସଲ୍ ହେଇଯିବ, ଏଇଟା ରହିଯିବ, ହେଲା। 2 ନେଲେ ଏଇଟା ରହିଯିବ, ଏଇଟା ବୁଝିହେଲା ନା? ଓକେ, ତ ନେକ୍ସଟ କ୍ୱେଶ୍ଚନରେ କ'ଣ କରିବା ଆମେ ନା ଟି ଟୁ the power 6 ନେବା। କ'ଣ ପାଇଁ ଟି ଟୁ the power 6 ନେଲେ ଜାଣିଲ? କେଉଁଠୁ ଆସିଲା ସେ ଟି ଟୁ the power 6? ଦୁଇଟା ଫ୍ରାକ୍ସନ୍ର ଡିନୋମିନେଟର LCM ନେବ ସବୁବେଳେ, ହେଲା, ବୁଝିହେଲା? ଆଉ ଯଦି ଆଉ ଥରେ କହିବି, ମନେକର ସପୋଜ୍ ଏମିତି ଗୋଟେରେ 2/5 ଅଛି ଆଉ ଗୋଟେ 3/6 ଅଛି, ତ କେତେ ନେବ? ଟି ଟୁ the power 30 ନେବ, ହେଲା। ଏଇ ଦୁଇଟାର LCM ହେଲା, ଡିନୋମିନେଟର LCM ନେବ, ନ୍ୟୁମରେଟର ନାହିଁ। ଓକେ, ନ୍ୟୁମରେଟର ସାଙ୍ଗରେ ଆମେ କିଛି ଲେନା ଦେନା ନାହିଁ, ଡିନୋମିନେଟରର ଯେଉଁ ଫ୍ରାକ୍ସନାଲ ପାର୍ଟ ଅଛି ସେଇଟା ହଟିଯିବାର ଅଛି, ହେଲା। ତ ଏଠି କ'ଣ ନେବା? Let x is equal to t to the power 6 ନେବା, ହେଲା। ତ dx କ'ଣ ହେବ? Dx ଦେଖିବା, d by dx of x is equal to d by dx of t to the power 6। ତ କେତେ? 1 ହେବ। ଏଇଟା 6 t to the power 5 ହେବ ଆଉ dt by dx ହେବ। ତ dx କେତେ ହେବ? Dx ହେବ 6 t to the power 5 ଆଉ dt। ତାପରେ ରିପ୍ଲେସ୍ କରିବ, ଇଣ୍ଟିଗ୍ରେସନ୍ ଲେଖିବ କେତେ? 1 divided by t to the power 6। ଦେଖ କେମିତି ହେବ, t to the power 6ର 1 by 2 minus ଏଇଟା t to the power 6ର 1 by 3 ଆଉ 6 t to the power 5 dt ଲେଖିଦେବ। ତ ଇଣ୍ଟିଗ୍ରେସନ୍ ଏଇଟା କେତେ ହଟିଯିବ? ଏଇଟା ଟି କ୍ୟୁବ୍ ହେଇଯିବ, ଏଇଟା ମାଇନସ୍ ଏଇଟା କେତେ ହେବ? 3 ଟି ସ୍କୋୟାର ହେଇଯିବ ଆଉ 6 t to the power 5 dt ଏମିତି ହେଇଯିବ, ରାଇଟ୍? ଇଣ୍ଟିଗ୍ରେସନ୍ ଏଠୁ କ'ଣ କମନ୍ ବାହାରିବ? ଟି ସ୍କୋୟାର କମନ୍ ବାହାରିବ। ଟି ସ୍କୋୟାର କମନ୍ ବାହାରିଲେ କେତେ? ଟି ମାଇନସ୍ 1 ହେଇଯିବ, ନାଇଁ? ଆଉ 6 6 ବାହାର କରିଦେଲ ବାହାରକୁ ଆଉ t to the power 5 dt ହେଇଯିବ, ହେଲା, ଠିକ୍ ଅଛି। ତ ନେକ୍ସଟ କ'ଣ ହେବ? ଟି ସ୍କୋୟାର କ୍ୟାନସଲ୍ ହେଇଯିବ, 6 ଇଣ୍ଟିଗ୍ରେସନ୍ ଅଫ୍ କେତେ ରହିବ? ଟି କ୍ୟୁବ୍ ରହିଯିବ ଉପରେ, divided by t minus 1 dt। ତାପରେ କେମିତି କରିବା ଆମେ ଜାଣିଛେ, 6 t cube minus 1 plus 1 ଲେଖିଦେବ, ହେଲା, divided by t minus 1 dt ଲେଖିଦେବ।
ତ 6 ଇଣ୍ଟିଗ୍ରେସନ୍ କେତେ ଲେଖିବା? T cube minus 1 divided by t minus 1 plus 1 divided by t minus 1 dt। ତ 6 ଇଣ୍ଟିଗ୍ରେସନ୍ ଏଇଟା t cube minus 1 ଜାଗାରେ କ'ଣ a cube minus b cube formula, a minus b into a square plus ab plus b square ହେଲା, divided by t minus 1 ହେଲା। ଏଇଟା ବୁଝିଲା ତୁମେ ଫର୍ମୁଲା? ଆଉ dt plus 6 integration 1 divided by t minus 1 dt ହେବ ହେଲା। ତାପରେ ନେକ୍ସଟ କ୍ୟାନସଲ୍ ରହିଲା 6 integration of t square plus t plus 1 dt plus 6, ଏଇଟା ln t minus 1 ହେବ ଜାଣିଛ, ପ୍ଲସ୍ c ଲେଖିବା ନେବେ ହେଲା, ହେଇନି ଆଉ ଇଣ୍ଟିଗ୍ରେସନ୍। ଏଇଟା 6, ଏଇଟା ହେବ t cube divided by 3 plus t square divided by 2 plus t ହେଲା, plus 6 ln t minus 1 plus। ତ ଏଥିରୁ କେତେ t ଗୋଟେ କମନ୍ ବାହାରିବ, t common ବାହାରିଲେ କେତେ ହେବ? T square by 3 plus t divided by 2 plus 1 plus 6 ln କେତେ ହେବ? T minus 1 plus। ତାପରେ t ଜାଗାରେ କ'ଣ ଲେଖିବ ଦେଖ, t ଜାଗାରେ ଲେଖିବ x to the power 1 by 6। ତ ଲେଖିଦେବ ଏଠି କ'ଣ 6 x to the power 1 by 6। ଏଠି t ଜାଗାରେ ଲେଖିବ କ'ଣ 6 t ହେଲେ x to the power 1 by 6 ଲେଖିବ ପରା, x to the power 1 by 6 ର square divided by 3 x to the power 1 by 6 divided by 2 plus 1 plus 6 ln x to the power 1 by 6 minus 1 plus c। ତ କେତେ ହେଲା finally? 6 x to the power 1 by 6 x to the power 1 by 3 divided by 3 x to the power 1 by 6 divided by 2 plus 1 plus 6 ln x to the power 1 by 6 minus 1 plus ଏମିତି ଲେଖିଦେବ, ଠିକ୍ ଅଛି। ତ ଏମିତି କ୍ୱେଶ୍ଚନ୍ ସଲ୍ଭ କରିଦିଆଯାଇପାରେ ହେଲା। ନେକ୍ସଟ ଭିଡ଼ିଓରେ ନେକ୍ସଟ କ୍ୱେଶ୍ଚନ୍ ସଲ୍ଭ କରିବା। ଏଇ କ୍ୱେଶ୍ଚନ୍ ନମ୍ବର 1କୁ ଭଲକି ପ୍ରାକ୍ଟିସ୍ କର। ନେକ୍ସଟ ଭିଡ଼ିଓରେ କ୍ୱେଶ୍ଚନ୍ ନମ୍ବର 2 ସଲ୍ଭ କରିବା। Thank you.